ସଫଳତା ପାଇବା ପରେ ମୋର କିଛି ପରିବର୍ତ୍ତନ ହେଇଛି କି? ବିଲକୁଲ ନୁହେଁ। ଦାୟିତ୍ୱ ଶତ ଗୁଣ ବଢ଼ିଯାଇଛି। ନିଜସ୍ୱ କିଛି ବୋଲି ନାହିଁ ଯେ ନିଜର ସମୟ ଏଇଟା ମୁଁ ମୋର ପରିବାର ପାଇଁ ସ୍ପେଣ୍ଡ କରିବି, ନିଜ ପାଇଁ ସ୍ପେଣ୍ଡ କରିବି, ସେ ସମୟ ଆଉ ନାହିଁ। ଯୁଆଡ଼େ ଦେଖିଲେ ସେ ଗୋଟେ କଥା ନଜର ଆସୁଛି ଯେ ଭୁବନେଶ୍ୱରବାସୀ କେମିତି ଭଲରେ ରହିବେ। ତା ଭିତରେ ଯେହେତୁ ମୁଁ ଜଣେ ନାରୀ, କିଛି କିଛି ସମୟ ନିଜ ପାଇଁ, ନିଜ ପରିବାର ପାଇଁ ବାହାର କରିବା ପାଇଁ ବାଧ୍ୟ ହେଉଛି। ତେଣୁ ମୁଁ ତ କହିବି, ସେ ହରିବଂଶ ରାୟଙ୍କର ଗୋଟେ କବିତା ରହିଛି ଯେ "असफलता एक चुनौती है", ସମସ୍ତେ ଶୁଣିଥିବେ। ମୋ ପାଇଁ ସଫଳତା ଏକ ଚୁନୌତି ହେ। ସଫଳତାକୁ ଆମେ ସବୁବେଳେ ଗୋଟେ ଚୁନୌତି ହିସାବରେ ସ୍ୱୀକାର କରୁ। ଅପରଚ୍ୟୁନିଟି ରହିଛି ଆମ ହାତରେ, ସେ ଅପରଚ୍ୟୁନିଟିକୁ କେତେ ଆମେ ୟୁଜ୍ କରିପାରିବୁ, ସେ କଥାକୁ ଆମେ ଚିନ୍ତା କରୁ ସବୁବେଳେ ଏବଂ କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରେ। ମୁଁ ଜାଣିନି ମୁଁ କେତେ ଦୂର ସଫଳ ହେଇପାରୁଛି, but I am trying my best.
Okay, Sophia madam ଅଛନ୍ତି, ୟଙ୍ଗ ଟ୍ୟାଲେଣ୍ଟେଡ୍ ବିଧାୟିକା, ଆଉ ତାଙ୍କର ଚର୍ଚ୍ଚା ମଧ୍ୟ କମ୍ ନୁହେଁ। ସୋଫିଆ ମ୍ୟାଡ଼ାମ୍, ଆପଣଙ୍କର ବର୍ତ୍ତମାନ ସବୁଠୁ ବଡ଼ ଉପଲବ୍ଧି ବିଷୟରେ ଯଦି ପଚାରିବି, ବଡ଼ ଉପଲବ୍ଧି କ'ଣ? ଏବେ କ'ଣ ସତରେ ସବୁ ନାରୀ ଆଗେଇ ଆସିଛନ୍ତି, ତାଙ୍କର ମାନେ ବିକାଶ ହେଉଛି ବୋଲି ଆମେ କହିପାରିବା, ନା କିଛି ନାରୀଙ୍କୁ ନେଇ ଆମେ କହୁଛେ କି ନାରୀ ସଫଳ ହେଇଛି, ଅଗ୍ରଗତି କରିଛି, ସବୁ କ୍ଷେତ୍ରରେ ସେ ପାଦ ଦେଇଛି? ଏଇ ଯେଉଁ ଇକ୍ୱାଲିଟି କଥା କହୁଛେ, ସବୁ ନାରୀଙ୍କ ପାଖରେ ସେଇଟା ପହଞ୍ଚିଛି କି?
ଗାୟତ୍ରୀ, ଯେଉଁ କଥାଟି ପଚାରିଲେ ଆପଣ ଯେ ସବୁ ନାରୀଙ୍କ ପାଖରେ ଇଏ ପହଞ୍ଚିଛି କି ନାହିଁ, ମୁଁ ଗୋଟେ କଥା କହିବି, ନୋ ଡାଉଟ୍, ଆପଣ ଯଦି ପଛକୁ ପଳେଇ ଯିବେ, ଯେଉଁ ମାଇଣ୍ଡ ସେଟ୍ ଥିଲା ସେ ମାଇଣ୍ଡ ସେଟ୍ର ତ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି। ଆଜି ପୁରୁଷ କୈନ୍ଦ୍ରିକ ପ୍ଲେସ୍ ଯେଉଁଗୁଡ଼ିକ ଥିଲା, ସେଗୁଡ଼ିକରେ ମଧ୍ୟ ମହିଳାମାନେ ସଫଳତାର ସହିତ କାର୍ଯ୍ୟ କରୁଛନ୍ତି ଆଉ ସଫଳ ମଧ୍ୟ ହେଇଛନ୍ତି। ମୁଁ ଆପଣଙ୍କୁ କହିବି, ୟେସ୍, ଏବେ ବି କେଉଁଠି କେଉଁଠି ସେଇଟା ରହିଛି, ନୋ ଡାଉଟ୍ ସେଠି। କାହିଁକି ନା ପଲିଟିକ୍ସ ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣ ଯଦି ଦେଖିବେ, ଗୋଟେ ମେଜରିଟି ଭାବରେ ଏଇଟା ମେଲ୍ ଡୋମିନେଟେଡ଼ ହେଇକି ଥିଲା। କିନ୍ତୁ ଆଜିକା ଡେଟ୍ରେ ବହୁତ ଲୋକ, ବହୁତ ମହିଳା ଆସିଲେଣି ପଲିଟିକ୍ସକୁ। କିନ୍ତୁ ଏବେ କେତେ ଜଣ ଆସିଛନ୍ତି ଆପଣ ଦେଖନ୍ତୁ, ହାତ ଗଣତି ଆସିଥିବେ। ଯାହା ବାପା ପଲିଟିକ୍ସରେ ଥିବେ, ଯାହା ପରିବାର ପଲିଟିକ୍ସରୁ ଆସିଥିବ, ତା ପାଇଁ ପଲିଟିକ୍ସକୁ ଆସିବା ଯେତେ ସହଜ, ଗୋଟେ ସାଧାରଣ ଫ୍ୟାମିଲିର ଝିଅଟିଏ ପଲିଟିକ୍ସକୁ ଆସିବା କେତେ କଷ୍ଟ ସେ ନିଜେ ହିଁ ଜାଣିଥିବ। ତା ପାଇଁ କିଏ ଜଣେ ରେକମେଣ୍ଡ କରିବ, କିଏ ଜଣେ ତାକୁ ସାହାଯ୍ୟ କରିବ, ସେଇଟା ମଧ୍ୟ ଭାବିବା ଆଜିକା ସମୟରେ ବିଲକୁଲ ସମ୍ଭବ ନୁହେଁ। ସେ ନିଜେ ତାର ଷ୍ଟ୍ରଗଲ୍ କରିବ, ନିଜେ ସେ ଷ୍ଟ୍ରଗଲରେ ଜିତିକି ଆସିବ, ତେବେ ଯାଇ ସେ ସକ୍ସେସଫୁଲ୍ ହେଇପାରିବ। କିନ୍ତୁ ଯେଉଁମାନେ ଆସୁଛନ୍ତି, ମେଜରିଟି ଆପଣ ଦେଖନ୍ତୁ, ଯେଉଁ କଥା କହୁଥିଲେ, ଓଡ଼ିଶାରେ କଥା ମୁଁ କହିବିନି, ଅଲ୍ ଇଣ୍ଡିଆ ଲେବୁଲରେ ଦେଖିବେ 15% ମହିଳା ପଲିସି ଡିସିସନ୍ ମେକିଂରେ ଆଜି ଆସୁଛନ୍ତି। କିନ୍ତୁ ସିଏ ବି ତାକୁ ଯଦି ଦେଖିବେ, ତା ଭିତରୁ ଗୋଟିଏ ଦୁଇଟି ପରସେଣ୍ଟର ମହିଳା ଯେଉଁମାନଙ୍କର କି ବ୍ୟାକଗ୍ରାଉଣ୍ଡ ନାହିଁ, ସେମାନେ ଆସିଛନ୍ତି, ଷ୍ଟ୍ରଗଲ୍ କରିକି ଆସିଛନ୍ତି, ନିଜର ଶିଙ୍ଘରେ ମାଟି ତାଡ଼ିକି ଆସିଛନ୍ତି ଆଉ ନିଜେ ଲୋକଙ୍କ ପାଇଁ କାମ କରିବାର ପଣ ନେଇକି ଆସିଛନ୍ତି ଆଉ ସକ୍ସେସ୍ ମଧ୍ୟ ହେଇଛନ୍ତି।
ମ୍ୟାଡ଼ାମ୍, କିନ୍ତୁ ଘରେ ହଉ, ବାହାରେ ହଉ, ଯେଉଁ ପଲିସି ଡିସିସନ୍ କଥା କହିଲେ ବା ସେ ନିଜେ ଚିନ୍ତା କରିପାରୁଥିବ, ସେ କ୍ଷେତ୍ରରେ ସବୁ ମେଜର ପଲିସି ଡିସିସନରେ ସେ ନେଇପାରେ କି? ଚାନ୍ସ ତାକୁ ଦିଆଯାଏ କି? ଯେମିତି ଘରେ ଯେତିକି ବି ଜମି ବିକ୍ରି ହେବ ନା କିଣା ହେବ, ସେ ଜଣେ ନାରୀର ମତାମତ ନେଇକି ପୁରା ପରିବାର ସେ ଡିସିସନକୁ ସମ୍ମାନ ଦିଏ?
ଡେଫିନାଇଟଲି। ଆପଣ ଦେଖନ୍ତୁ, ମୁଁ ସବୁବେଳେ କୁହେ, ଯଦି ଗୋଟେ ମହିଳା ଘର ଚଳେଇ ପାରୁଛି, ମହିଳା ଯଦି ଗୋଟେ ଭଲ ନାଗରିକ ତିଆରି କରିପାରୁଛି, ମହିଳା ପାଖରେ ସେ କ୍ୱାଲିଟି ଭଗବାନ ଦେଇଛନ୍ତି, ଯେକୌଣସି କାମ ପଡ଼ିଲେ ବି ସେ ତାକୁ ଆଡ଼ଜଷ୍ଟ କରିପାରିବ। ମୁଁ ଭାବିବି, ମୁଁ ଦୁଇଟି କ୍ଷେତ୍ରରେ, ଯେଉଁଟା ପୁରୁଷ କୈନ୍ଦ୍ରିକ ଫିଲ୍ଡ ବୋଲି କୁହାଯାଏ, ସେ ସାମ୍ବାଦିକତା ହଉ ବା ରାଜନୀତି ହଉ, ଦୁଇଟି କ୍ଷେତ୍ରରେ ମୁଁ କାମ କରିଛି। ଗାୟତ୍ରୀ, ମୁଁ ସେ ଦୁଇଟିରେ ମୋର ଯେଉଁ ଏକ୍ସପିରିଏନ୍ସ, ମୁଁ ସେଇଠୁ କହୁଛି ଯେ ମହିଳାଟିଏ ଗୋଟେ ପୁରୁଷ ଠାରୁ ଯଦି ଆପଣ ଦେଖିବେ ଅଧିକ ଗୁଣର ଅଧିକାରୀ। ତା ପାଖରେ ଏମ୍ପାଥି ଅଛି, ଯେଉଁଟା ଗୋଟେ ପୁରୁଷ ପାଖରେ ନାହିଁ ଏତେ। ତା ପାଖରେ କନଭିନ୍ସିଂ ପାୱାର ଅଛି, ଯେଉଁଟା ଗୋଟେ ପୁରୁଷ ପାଖରେ ଏତେ ନାହିଁ। ଆଉ ସବୁ ଜିନିଷ ତା ପାଖରେ ବି ଟ୍ୟାଲେଣ୍ଟ ଭରି ଭରି ରହିଛି। ୟେସ୍, କିଛି ମହିଳା ଅଛନ୍ତି ଯେଉଁମାନେ ସାହସ କରିପାରନ୍ତିନି ସେ ଫିଲ୍ଡକୁ ଆସିବା ପାଇଁ। କିନ୍ତୁ ଆଜିକା ଡେଟ୍ରେ ମୁଁ ଧନ୍ୟବାଦ ଦେବି ପୂର୍ବତନ ସରକାର, ବିଶେଷ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତାଙ୍କର ଯେଉଁଭଳି ଭାବରେ ସେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟା କରିଥିଲେ, ମୁଁ ପର୍ଟିକୁଲାରଲି ଓଡ଼ିଶା କଥା କହିବି, ସେଥିରେ ମହିଳା ସାମାଜିକ କ୍ଷେତ୍ରରେ କେବଳ ନୁହେଁ, ଅର୍ଥନୈତିକ କ୍ଷେତ୍ରରେ ଏବଂ ରାଜନୀତିରେ ମଧ୍ୟ ନିଜକୁ ସାବ୍ୟସ୍ତ କରିଛନ୍ତି। ଖାଲି ଓଡ଼ିଶାରେ ନୁହେଁ, ଅଲଗା ରାଜ୍ୟରେ ଯଦି ଆପଣ ଦେଖନ୍ତି, ତାହେଲେ ମଧ୍ୟ ଗୋଟେ ଟ୍ରେଣ୍ଡ ଆସିଲାଣି। ଏବେ ବାପା ମା ମାନେ ଏବଂ ସମାଜର ପୁରୁଷମାନେ, ମହିଳାମାନେ ସମସ୍ତେ ଆଜି ସେ କଥା ଚିନ୍ତା କରୁଛନ୍ତି ଯେ ମୋର ଝିଅଟେ ହେଲେ ମୁଁ ତାକୁ ପାଠ ପଢ଼େଇବି, ସିଏ ଯେଉଁଟା ଚାହୁଁଛି ସେଇଟାକୁ ସେ ପ୍ରଫେସନ୍ ହିସାବରେ ନେବ, ସେ ସେଠି ତାକୁ କ୍ୟାରିୟର କରିବ ଏବଂ ସଫଳ ମଧ୍ୟ ହେବ। ଆଉ ଆଜି ଆପଣ ଦେଖନ୍ତୁ, ମହିଳାମାନେ ସମସ୍ତ ପୁରୁଷ କୈନ୍ଦ୍ରିକ ସୋସାଇଟି ଭିତରେ ଷ୍ଟ୍ରଗଲ୍ କରି ସେ ଯେଉଁ ସଫଳ ମଧ୍ୟ ହେଇଛନ୍ତି।
ତ ସୋଫିଆ ମ୍ୟାଡ଼ାମ୍।